ତେଜୁଛି ରାଜ୍ୟସଭା ନିର୍ବାଚନ ବିବାଦ ପ୍ରସଙ୍ଗ। କୋର୍ଟକୁ ଯିବ କି ମାମଲା? ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେଡି ପ୍ରତିନିଧି ସ୍ମାରକପତ୍ର ଦେବା ପରେ ଚର୍ଚ୍ଚା ଜୋର ଧରିଛି। ମେମୋରାଣ୍ଡମରେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ରାଜ୍ୟସଭା ନିର୍ବାଚନରେ ବିଜୟୀ ଘୋଷଣା କରିବାକୁ ଦାବି କରିଛି ବିଜେଡି। ମାର୍ଚ୍ଚ 16ରେ ହୋଇଥିବା ରାଜ୍ୟସଭା ନିର୍ବାଚନ ବିବାଦୀୟ ହୋଇଥିଲା। ବିଜେପିର ଦୁଇ ବିଧାୟକ ଉପାସନା ମହାପାତ୍ର ଓ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଦ୍ୱିତୀୟ ବାଲଟ ପେପର ଦେବା ପ୍ରସଙ୍ଗରେ ବିବାଦ ବଢ଼ିଥିଲା। ବିଜେଡି ଏନେଇ ସେତେବେଳେ ତୀବ୍ର ଆପତ୍ତି ଉଠାଇ ଉପାସନା ମହାପାତ୍ରଙ୍କ ରାଜ୍ୟସଭା ଭୋଟ ନାକଚ କରିବାକୁ ଦାବି କରିଥିଲା। ଏବେ ସିଇଓଙ୍କୁ ଭେଟିବା ପରେ ପୁଣି ଏହି ଚର୍ଚ୍ଚା ବଢ଼ିଛି। ବିଜେପି ବିଧାୟକ ଉପାସନା ମହାପାତ୍ର ଏବଂ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଦ୍ୱିତୀୟ ବାଲଟ ଦେବା ବେଆଇନ। ତେଣୁ ଦୁଇ ବିଧାୟକଙ୍କ ଭୋଟ ନାକଚ କରାଗଲେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ବିଜୟୀ ହେବେ। କାରଣ ଉଭୟ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କ ପ୍ରଥମ ପସନ୍ଦ ଭୋଟ ସମାନ ନଥିଲା। ଦ୍ୱିତୀୟ ପସନ୍ଦ ଭୋଟରେ ବିଜୟୀ ହୋଇଥିଲେ ଦିଲ୍ଲୀପ ରାୟ। ବିଜେଡିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ରରେ ଯୁକ୍ତି ବାଢ଼ିଛନ୍ତି। ନିର୍ବାଚନ ପରିଚାଳନା ନିୟମ 1961ର ଧାରା 41 ଉଲ୍ଲଂଘନ ହୋଇଥିବା ଏଥିରେ ଉଲ୍ଲେଖ ରହିଛି। ନିର୍ବାଚନ ଦିନ ବିଜେଡି ଅଭିଯୋଗ କରିଥିବା ବେଳେ ମାର୍ଚ୍ଚ 18ରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଇସିଆଇଙ୍କୁ ଇମେଲରେ ଫେରାଦ ହୋଇଥିଲେ। ସେପଟେ ଏହି ମାମଲାରେ ସିଇଓ ନିଜ ଅସାମର୍ଥ୍ୟ ପ୍ରକାଶ କରିଥିବା ବିଜେଡି କହିଛି। ସେପଟେ ରାଜ୍ୟସଭା ନିର୍ବାଚନରେ ବ୍ୟବହାର ହେଉଥିବା କଲମରୁ କାଳି ବାହାରିବା ଯୋଗୁଁ ଉପାସନା ମହାପାତ୍ର ଡବଲ ମାର୍କ କରିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏହାକୁ ନେଇ ଘେରିଛି ବିଜେଡି।
ଏତେ ଲୋକ ଭୋଟ ଦେଲେ, କାହା ପେନ୍ ସେଇ ଏକା କଲମ କାଳି ବୋହିଲାନି, କିନ୍ତୁ ଆଙ୍କେ ଭୋଟ ଦେଲାବେଳେ କୁଆଡ଼େ ପେନ୍ ଲିକେଜ୍ ହେଇଗଲା, ଏଇ କଥା ଆମକୁ କୁହାଗଲା। ତେଣୁକରି ଯାହା ରୁଲ୍ ଅଛି ତାକୁ ଭାୟୋଲେଟ୍ କରିକି ବାଲାଟ ପେପରକୁ ଆଉ ଥରେ ଇସ୍ୟୁ କରିବା ଏଇଟା ଠିକ୍ କଥା ହେଇନାହିଁ। ଆମେ ତା ବିରୁଦ୍ଧରେ ଆପିଲ୍ କରିଥିଲୁ ଏବଂ ଆଜି ସେ ତାଙ୍କର ଅସାମର୍ଥ୍ୟ ପ୍ରକାଶ କଲେ, କହିଲେ ଆମ ଜୁରିଡିକ୍ସନ୍ ଭିତରେ ଆଉ ନାହିଁ। ତେଣୁ ଏହା ସବୁଠୁ ଦୁଃଖ ଆଉ ପରିତାପର କଥା। ଆମେ ବସି ନିଷ୍ପତ୍ତି କରିବୁ ଆ ପରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରେ।
ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ଶାସକ ଦଳ। ପ୍ରିଜାଇଡିଂ ଅଫିସରଙ୍କ କ୍ଷମତା ରହିଛି। ଯଦି ଜଣେ ମତଦାତା ତାଙ୍କ ପ୍ରତିନିଧିଙ୍କୁ ବାଲଟ ପେପର ଦେଖାଇ ନଥିବେ, ତାଙ୍କୁ ପୁନର୍ବାର ସୁଯୋଗ ମିଳିପାରିବ। ବିଜେଡି ଯାହା ଅଭିଯୋଗ କରୁଛି ତାହା ଅମୂଳକ। ବିଜେଡି ଭାବୁଛି ଆମେ ଯାହା କହୁଛୁ ତାହା ହିଁ ଆଇନ ବୋଲି ଭାବିବା ଉଚିତ ନୁହେଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଚାହିଁଲେ ପ୍ରିଜାଇଡିଂ ଅଫିସର ଆଲାଉ କରିପାରିବେ ଆଉ ଗୋଟିଏ ବାଲଟ ପେପରକୁ। ସେ ତାଙ୍କର ଦଳର ପ୍ରତିନିଧିଙ୍କୁ ଦେଖେଇ ନାହାନ୍ତି, ତା ପୂର୍ବରୁ ସେ ଚାହିଁବେ ଏଟାକୁ ପରିବର୍ତ୍ତନ କରିବା ପାଇଁ, ତାହେଲେ ସେ କରିପାରିବେ। ଏକଥା ସ୍ପଷ୍ଟ ଭାବରେ ଆଇନରେ ଲେଖାଯାଇଛି। ଯଦି ସେ କଥାଟାକୁ ବିଜୁ ଜନତା ଦଳ ଯେତେବେଳେ ସେ କଥା ଉଠିଲା, ସେତେବେଳେ ଆମେ ବି ସେ ଆଇନକୁ ସେଠି ପ୍ରଦର୍ଶିତ କରେଇଥିଲୁ। ଯେଉଁ କଥା ସେମାନେ କହୁଛନ୍ତି ସେ ସମ୍ପୂର୍ଣ୍ଣ ଅମୂଳକ କଥା, ମିଛ କଥା। ମିଛକୁ ପ୍ରମାଣିତ କରିବାକୁ ଆହୁରି ଡବଲ ମିଛ କହିବାର ପ୍ରକ୍ରିୟାକୁ ଯାଉଛନ୍ତି।
ଦ୍ୱିତୀୟ ବାଲାଟ ପେପର ପ୍ରଦାନରେ କିଏ ଆଇନ ସମ୍ମତ କଥା କହୁଛି, ବିଜେଡି ନା ବିଜେପି? ପୂର୍ବରୁ ରାଜ୍ୟସଭା ନିର୍ବାଚନରେ କାଳି ଲିକେଜ୍ ଡବଲ ମାର୍କ ହେବା ଘଟଣାରେ କାହାକୁ ଡବଲ ବାଲାଟ ପେପର ମିଳିଛି, ପୂର୍ବରୁ ଏଭଳି ନଜିର ରହିଛି କି, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।